ଡୁଡୁକେଲ ଝାଙ୍କରକୁ ଆକ୍ରମଣ ଘଟଣାରେ ରାଜେଶ ବଗର୍ତ୍ତି ଓ କପିଲ ବଗର୍ତ୍ତି କୋର୍ଟ ଚାଲାଣ। ଗୋଲାମୁଣ୍ଡା ମୂଳ ନିବାସୀ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପରମ୍ପରାର ସଭ୍ୟତା ବଜାୟ ରଖି ଅନେକ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ସହ ଭକ୍ତିଭାବରେ ପୂଜାପାଠ କରିଆସୁଛନ୍ତି ଗ୍ରାମ ଓ ଦେଶର ମଙ୍ଗଳ ସକାଶେ। କିନ୍ତୁ କିଛି ମୁଷ୍ଟିମେୟ ନେତାଙ୍କ ଇଙ୍ଗିତରେ ପଡ଼ି କିଛି ଅସାଧୁ ଦୁର୍ବୃତ୍ତ ଠିକାଦାରମାନେ ନିଜର ସ୍ୱାର୍ଥ ସାଧନା ପାଇଁ ଦେବାଦେବୀ ମନ୍ଦିରଗୁଡ଼ିକୁ ବିରୁଦ୍ଧାଚରଣ ସହିତ ଅସାମାଜିକ କାମ କରିଥିବା ନେଇ ଆଦିବାସୀ ସମାଜର ଆସ୍ଥାର ପ୍ରତୀକ ଉପରେ ଘୋର ଅପମାନ କାର୍ଯ୍ୟ କରିଥିବା ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଡୁଡୁକେଲ ଗ୍ରାମରେ। ଏକ ସରଳ, ନିରୀହ, ନିର୍ଦ୍ଦୋଷ ଆଦିବାସୀ ବୃଦ୍ଧ ରତନ ଝାଙ୍କରକୁ ନିର୍ମମ ମାଡ଼ ମାରିବା ସହିତ ମରଣାତ୍ମକ ଆକ୍ରମଣ କରିଥିବା ଘଟଣାକୁ ନେଇ ଆଦିବାସୀ ସମାଜ ଓ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ବୃଦ୍ଧ ଜଣକ ଆଦିବାସୀ କନ୍ଧ ସମ୍ପ୍ରଦାୟ ଝାଙ୍କର ରତନ ଭୋଏ, ବୟସ 64, ସ୍ୱର୍ଗତ ପିତା ନିଛାଲ ଭୋଏ ଗତ 14/10/25 ତାରିଖ ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଗ୍ରାମ ବସ୍ତିପଡ଼ାରୁ ନିଜ ଘରକୁ ଯାଉଥିବା ସମୟରେ ଆସାମୀ ରାଜେଶ ବଗର୍ତ୍ତି ଓ କପିଲ ବଗର୍ତ୍ତି ଦେବୀଗୁଡ଼ି ପାଖରେ ପାଇଖାନା ତିଆରି କରୁଥିବା କଥାକୁ ନେଇ ମନା କରିବାରୁ ଦୁର୍ବୃତ୍ତ ଠିକାଦାରମାନେ ରାଗରେ ଜରଜର ହୋଇ ଉକ୍ତ ନିରୀହ ବୃଦ୍ଧ ଆଦିବାସୀ ରତନ ଭୋଇଙ୍କୁ ଜାତିଆଣ ଆକ୍ଷେପ ଓ ଅଶାଳୀନ ଭାଷାରେ ଗାଳିଗୁଲଜ କରି ପିନ୍ଧିଲା ଚପଲ କାଢ଼ି ବିଚ୍ ରାସ୍ତାରେ ନିର୍ଦ୍ଧୁମ ମାଡ଼ ମାରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଭବିଷ୍ୟତରେ ଜୀବନରେ ମାରିଦେବାର ମଧ୍ୟ ଧମକ ଦେଇଥିଲେ। ଠିକ୍ ଏହି ସମୟରେ ଘଟଣାସ୍ଥଳରେ ଗ୍ରାମର ମଣ୍ଟୁ ନାୟକ, ଦୟାନିଧି ଭତ୍ରିଆ, ପ୍ରଭା ବାଗ ଉକ୍ତ ଆସାମୀଠାରୁ ବୃଦ୍ଧ ରତନ ଭୋଇଙ୍କ ଜୀବନକୁ ବଞ୍ଚାଇଥିବାର ଦୃଶ୍ୟ ମୋବାଇଲ ଭିଡ଼ିଓ କ୍ଲିପ୍ ସହ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ପରେ ଆଦିବାସୀ ବୃଦ୍ଧ ଝାଙ୍କର ରତନ ଭୋଇ ଜୀବନର ସୁରକ୍ଷା ପାଇଁ ଗୋଲାମୁଣ୍ଡା ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଗୋଲାମୁଣ୍ଡା ପୋଲିସ ଥାନା ଆଇଆଇସି ଚନ୍ଦ୍ରଧ୍ୱଜ ସାହୁ ଡୋଡକେଲ ଗ୍ରାମକୁ ଯାଇ ଆସାମୀ ରାଜେଶ ବଗର୍ତ୍ତି ଓ କପିଲ ବଗର୍ତ୍ତିଙ୍କୁ ହାଜତକୁ ଆଣି ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ PS case number 154 15/10/25 ତାରିଖ US 296 115 133 351 3 case ରୁଜୁ କରି ଧର୍ମଗଡ଼ କୋର୍ଟ ଚାଲାଣ କରାଗଲା। ପ୍ରକାଶ ଥାଉକି, ଆଗାମୀ ଚାର୍ଜସିଟ୍ ସମୟରେ ଦଫାଗୁଡ଼ିକୁ କୋହଳ କରି ଆସାମୀକୁ ପ୍ରଶ୍ରୟ ଦିଆଯାଏ, ତାହେଲେ ସମଗ୍ର କଳାହାଣ୍ଡି ଆଦିବାସୀ ସଂଘ ପୋଲିସ ଥାନା ସାଙ୍ଗକୁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ?
ମୁଇଁ ଝାକର ବାବା।
କାଁ ନା?
ରତନ ଭୋଇ।
କେନ୍ ଗାଁ?
ଡୁଡ଼କେଲ। କରବାଟା ହାତେ ଯିବାଟ ଛାଡ଼ି ଦେଇକରି ସେ ବାଟ ହାତେ ବଡ଼ା ହବ ବୋଲିକରି କହିଲି। ଆରୁ ମୁଇଁ ଯାଇଥିଲି ନା ସେ କ୍ଲବ୍ ପତେ, ଆରୁ ମକେ ଧରି ଆନିକରି ସେ ଆଗଲି ତାର କୋକା ରଫାନା ଚାଞ୍ଚୁଥିଲା ଆରୁ ହେମଲେ ଦେଲା।
ତାର କୋକାର ନା କାଁ?
କପିଲାସ ବଗର୍ତ୍ତି।
କାର କାକା ସେଟା?
ରାଜେଶ୍ୱର କାକା।
ହଁ।
ତାର ପଛେ ସେ ଫୋନ୍ କରିଦେଲା କେ ଆସିଲା ସେ ରାଜେଶ ଆର୍ ମୋରର ବାଲ ଧରିକରି ଚପଲ ଘିଚି କରି ଚପଲ ମକେ ପିଟି କରି ସୁଟ୍ ମାରଲା।
କାଁଥି ମନା କଲ ବାବା?
ବୋଲେ ଦେବୀ ଗୁଡ଼ି ଅଛି, କେବେ ବାଡ଼ା ହେଲେ ବାଡ଼ା ଲାଗି ହାତେ ଛାଡ଼ି ଦିଅ, ଆରୁ ତାର ପଛେ ତମେ ହେବାଟ ହାତେ ବଡ଼ା ହା ବୋଲିକି ମୁଇଁ କହିଲି। ଏଇଟା ସବୁକର ଗାଁ ସମସ୍ତଙ୍କର ହକ୍ ଅଛି, ଆରୁ ତମେ ଏଇ ବାଟ କାଇଁ କରୁଛ ବୋଲିକି ସେ କଥା ପଦେ କହିଲି। ମର୍ଡ଼ର କରିଦେବି, ରାତି ଦିନେ ଜଗି କରି କାଟିଦେବି ବୋଲିକି। ଏଟା ଗୋଟେ ଧନ୍ଦା କି?
କିଏ କହିଲା?
ଏଇଟା ରାଜେଶ କହିଲା ଆର୍ କପିଲାସ।
ଆର୍ କାଣା କଲେ ସେମାନେ?
ସେମାନେ ଯାହା ପିଟଲେ ତେନକେ ମୁଇଁ ବିଭୋଲ ହେଇଗଲି। ତେନକେ ମଣ୍ଟୁ ଥିଲେ, ମଣ୍ଟୁ ଛଡ଼େଇ ଦେଲେ ବୋଲି ମୋ ଜୀବନ।
କାଁଥି ପିଟିଲେ?
ଚପଲ ନାଇଁ ପିଟିଲେ।
ଆର୍ କାଣା କହିଲେ?
ଚପଲ ନାଇଁ ପିଟଲେ, ବି ଘୋଷିଲି। ତେନକେ ମକେ ସେ ମଣ୍ଟୁ ଛଡ଼େଇ ଦେଲା। ସେମାନେ ଏନ ସାରି ହେଲେ, ସେ ମୁଇଁ ସେ ବାଟେ ସାରି ହେଇକରି ହେନେ ଥେବଲି, ତାର ପଛେ ଯାଇଛେଁ।
ଆର୍ କାଣା ଧମକ ଦେଇଛନ୍ କି ତମକେ?
ହଁ, ରାତି ଦିନେ ଜଗି କରି କାଟି କରି ପକେଇ ଦିଅ।
ହେବା କଥା କି?
ଆମେ ତ ଆଜ୍ଞା ଘୃଣା କରୁଛୁ।
ନାଇଁ ହେବାର କଥା କି?
ନାଇଁ ହେବାର କଥା।
ନାଇଁ ହେବାର କଥା। ଆଚ୍ଛା, ଏଇ ବିଷୟକେ ନେଇକରି ରତନ ଭୋଇ କହିଲେ ଝାଙ୍କର।
ଝାଙ୍କର କହିଲେ ବଲ ମୁଁ ଶୁଣୁଛି।
ହଁ, ଶୁଣୁଛ।
ମୋର ଇ ନଜର ନେଇ ଦେଖି।
କିନ୍ତୁ ତମେ ବି ଘୋର ବିରୋଧ କରୁଛ ଏଇ ଲାଟ୍ରିନ୍ ହେବାରଟାକେ।
ହଇ।
ଏଟା ଘୁଚାବାର କଥା ବୋଲୁଛ।
ଘୁଚାବାର କଥା ବୋଲୁଛ।
ଯେହେତୁ ତମ ଗାଁର ଏଇଟା ଗୋଟେ ଦେବାଦେବୀ ମନ୍ଦିର।
ଆମର ପୂଜା ସାଲ ଦୁଇଠାନ ତିନିଠାନେ ଅଛି। ବେଲେ ଆଜ୍ଞା ଥିଲା ବେଲେ କେତେ ଲୋକ ଘୃଣା ଅଛି, କେତେ ଲୋକ କାଁଟା ଅଛି। ସେଟାକେ କାଁ ଯେ ପ୍ରଭୁ ଆମେ ଘୁଚଉଥିଲା ଯେ ବନ୍ଦ ହେଇଥିଲା, କାଁ କାଜେ ଝାକର ପିଟଲା ବୋଲିକି ଆମ ଘର ଲୋକ ମୁଇଁ କୁହାକୁହି ହେଲି। ମୁଇଁ ଆର୍ ଝାକରକେ ଦେଖିନି ପିଟବାଟା ପ୍ରଭୁ ଆର୍ କିଛି।
ଆଚ୍ଛା, ଯେ ଆସାମୀଟା ସେ କେନ୍ ପ୍ରକାର ଲୋକ?
ହେଁ?
କେନ୍ ପ୍ରକାର ଲୋକ ସେ?
ସେଟା ଭଗବତୀ ଘର ବସତ ବୋଲା। ଆଗେ ମୁଇଁ ଚିହ୍ନି ନେଇ ଚିହ୍ନବାର୍ ତାକେ। ରାଜେଶ ରାଜେଶ ବଲସି। ହଏ। ଆରୁ ତାର୍ କେ ଚିହ୍ନବାର୍ ଚିହ୍ନି ଫିନି ପାରବାର୍ ନା ପ୍ରଭୁ, ଏ ଦୋସ୍ତି ତ କମିଗଲା ନା।
ତାମାନେ ତମେ ବି ଚାହୁଁଛ ଯେ ଲାଟ୍ରିନ୍ ଇନୁ ଘୁଚି ଯିବାର କଥା?
କଥା ଆମେ ବୋଲୁଛୁ, ସେଠି ଭଗବାନ ଯାହା କରୁ।
ଆଜ୍ଞା, ମୁଇଁ ଏମାନେ ହଁ ହଉଥା ବେଲକେ ଆସିଲି ଘର। ଏ ବୋଲିଛି କାଁ କଥା, ଏ ବୋଲିଛି କାଁ କଥା, ଖେଦବି ସଲେ ପଲାବେ ଯାର ବାଟେ ସେ ବୋଲି। ଆର୍ ହେଲକେ ଠିଆ ଉଠଲି ସେନକେ, ଏ ବାବୁ, ଏ ବାବୁ, ଏ ପିଟା ମରା ନି ହ, ପଲା ହେବାର ସେ ପଲଉଥିଲା ହେଇପାରେ।
କିଏ ଏଇଟା?
ଏ ରତନ।
କିଏ ପିଟୁଥିଲା ଏଇଟା?
ନାଇଁ, ପିଟିଛି ତା। ହୟ, ସତ କଥା ସତ କହିବି। ଏନେ ଯେକରା ଠେଙ୍ଗା ଧରିକାର 5 ବର୍ଷ, ବୁଝିଲ?
ତାପରେ କାଣା?
ତାରପରେ ସେ ରାଜେଶ ନିକେ ଆର୍ ଘିଚି।
କାହାକେ ଘିଚି ଆଣିଲା?
ଏ ରତନ।
କାହାଥି ଲାଗି?
କେଁଥି ଲାଗି ଘିଚି ଆନଲା ତ ସେନକେ ମାଡ଼ ଦେଲା ନା ଆଜ୍ଞା।
କିଏ ଦେଲା ମା?
ସେ ରାଜେଶ।
Bureau report, Odisha Prayas News.